ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ କ୍ରୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଦିନେ ଗଙ୍ଗା ଦେବୀ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ହେ ବ୍ରହ୍ମା ଦେବତା, ଆପଣ ମୋ ପାପ ଲାଘବ କରିବାର ବାଟ କହିଦିଅନ୍ତୁ, କାରଣ କଳି ଯୁଗରେ ବହୁତ ପାପୀ ମାନେ ହରହର ଗଙ୍ଗା କହି ମୋ ଠାରେ ଗାଧେଇବେ। ପାପକୁ ଧୋଇବା ପାଇଁ ବିଭିନ୍ନ ବହୁତ ପାପ କରିବେ ଏବଂ ପାପକୁ ଧୋଇବା ପାଇଁ ସବୁବେଳେ ଆସି ମୋରି ପାଖରେ ପହଞ୍ଚିବେ। ତାହେଲେ ମୁଁ ପାପରୁ ମୁକ୍ତି କିପରି ହେବି? ଗଙ୍ଗା ଦେବୀ କହୁଛନ୍ତି, ମୁଁ କିପରି ମୁକ୍ତି ହେବି ପାପରୁ? ବ୍ରହ୍ମଦେବ କହୁଛନ୍ତି, କଳି ଯୁଗରେ ଯେ କେବଳ ପାପୀ ମାନେ ଆସି ଗାଧେଇବେ ତାହା ତ ନୁହଁ, ଯିଏ ବି କେହି ନିଷ୍କାମ ଭାବରେ, ଯିଏ ବି କେହି ସାମାଜିକ ମଙ୍ଗଳ କାର୍ଯ୍ୟରେ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ ଏ ଭାବନାରେ ଯିଏ ପ୍ରଭୁଙ୍କର ନାମ ନେଇ ନେଇ ବୁଡ଼ ମାରିବ ତୋ ଠାରେ, ସେ ମଧ୍ୟ ତୋତେ ପାପରୁ ମୁକ୍ତି କରିଦେବ। तीरथ नहाए एक फल, संत मिले फल चार, सदगुरु मिले अनंत फल, कहत कबीर विचार। ଅନନ୍ତ ଫଳ ମିଳିବ। ତାହେଲେ ଗଙ୍ଗା ଦେବୀ କହିଲେ, ତାହେଲେ ଠିକ ଅଛି, ଯେତେ ପାପୀ ଗାଧଉନ୍ତୁ ନା କାହିଁକି, କିନ୍ତୁ ହେ ପ୍ରଭୁ ଆପଣ ଟିକେ ଦୟା କରନ୍ତୁ, କିଛି ପୁଣ୍ୟବାନ ମାନେ ମଧ୍ୟ ଆସି ପ୍ରଭୁଙ୍କର ନାମ ନେଇ ମୋ ପାବନ ଧାରାରେ ସ୍ନାନ କରନ୍ତୁ। ପ୍ରକୃତରେ ପାପୀର ପାପ କିପରି ଯାଏ ପ୍ରଶ୍ନ। ବହୁତ ଉଦାହରଣ ଅଛି ପାପୀର ପାପ କିପରି ଯାଏ। ପୁଣ୍ୟ କରିବ ପାପ କଟିବ, କିନ୍ତୁ ବହୁତ ପାପ ରହିଗଲେ କେତେ ପୁଣ୍ୟ କରିପାରିବ? ବର୍ତ୍ତମାନ କଳି ଯୁଗରେ ପୁଣ୍ୟ କରିବା ଠାରୁ ପାପ କରିବା ଅଧିକା ଚାଲିଛି। ଆମେ ଯୋଉ ଗୋଟିଏ ବି ଗ୍ରାସ ନଉଛନ୍ତି ନା ଖାଇବା ପାଇଁ, ସେଥିପାଇଁ କେତେ କେତେ ଜୀବ ହତ୍ୟା ଆମେ କରୁଛନ୍ତି ହିସାବ କରିଛନ୍ତି? କୀଟନାଶକ ସାର ଦେଇ ଜୀବକୁ ହତ୍ୟା କରି ଆମେ ଯୋଉ ଖାଦ୍ୟ ଖାଉଛନ୍ତି, ପ୍ରତି ଗ୍ରାସରେ କେତେ କେତେ ପାପ ଖାଉଛନ୍ତି। ପାପ ଭାବିଲେ ପୁଣ୍ୟ କ୍ଷୟ, ନ ଭାବରେ ହୃଦୟ, ଭାଗବତରେ କହୁଛି, ପାପ ଯଦି ଭାବିଦବା ତାହେଲେ ପୁଣ୍ୟ କ୍ଷୟ ହେଇଯିବ। ତେଣୁ ପାପ ଭାବ ନାହିଁ। ଗୋଟେ ଉଦାହରଣ କହୁଛି, ଏକ ଛୋଟିଆ କାହାଣୀଟିଏ। ଜଣେ ସାହୁକାର ଥିଲେ, ବେପାର ବାଣିଜ୍ୟ କରନ୍ତି, କିନ୍ତୁ ତାଙ୍କର ହୃଦୟ ଅଧିକ ଦୟାବାନ। ସାହୁକାର ଜଣକ ମୁନି ଋଷି ମାନେ ଯୋଉମାନେ ଆସନ୍ତି ତାଙ୍କର ସେବା ସେ କରନ୍ତି। ଦିନେ ଚାରୋଟି ବ୍ରାହ୍ମଣ ଆସିଥିଲେ, ପରିବ୍ରାଜକ ବ୍ରାହ୍ମଣ, ବାହାରେ ବୁଲନ୍ତି, ଭ୍ରମଣ ଅର୍ଥରେ ଆସିଛନ୍ତି। ପହଞ୍ଚିଗଲେ ସାହୁକାରଙ୍କ ଘରେ। ହେଲେ ବାବୁରେ, ଆଜି ଦିନଟି ଆମେ ତୁମ ଘରେ ଅତିଥି ହୋଇ ରହିବୁ। ସେତେବେଳେ ଅତିଥିର ସତ୍କାର କରିବା, ଅର୍ଥାତ୍ ଯାହା ଦ୍ୱାରକୁ ଅତିଥି ଆସୁଥିଲେ ସେମାନେ ବହୁତ ଭାଗ୍ୟବାନ ମାନୁଥିଲେ। ଆଜି ଯଦି ଅତିଥି କହିବା, ତମ ଘରକୁ ଅତିଥି ମାନେ ବର୍ତ୍ତମାନ କୁଣିଆ ହେଇଯାଇଛନ୍ତି। ଇଏ କୁଣିଆ ଅତିଥି ନୁହନ୍ତି। ଆମର ବନ୍ଧୁ ବାନ୍ଧବ ଆସିଲେ ଇଏ ଅତିଥି ନୁହନ୍ତି, ଇଏ ବନ୍ଧୁ ବାନ୍ଧବ ଆମର। ଅତିଥି କିଏ? ଅତିଥି ସ୍ୱରୂପରେ ଭଗବାନ ଆସନ୍ତି। ଅତିଥି ନ ତିଥି ଇତି ଅତିଥି, ତିଥି ବାର ନଥିବ, କିଛି ଜଣା ନଥିବ, ଆସି ହଠାତ୍ ପହଞ୍ଚି ଯିବେ, ସିଏ ହେଉଛନ୍ତି ଅତିଥି। ତାଙ୍କ ସତ୍କାର କରିବା ତାଙ୍କର ଆବଶ୍ୟକତା ଥିବ। ଅନ୍ଧାର ରାତି ହେଇଛି, ଜଣେ ଆସି ବାଟରେ ପହଞ୍ଚି ଯାଇଛି। କିନ୍ତୁ ହଁ, ଏକଥା କୁହାଯାଇଛି ଶାସ୍ତ୍ରରେ, ଅଜ୍ଞାତ କୁଳଶୀଳସ୍ୟ ନା ବାସୟତ। ଅଜ୍ଞାତ ବ୍ୟକ୍ତି ବା କୁଳଶୀଳ ନ ଜାଣିକି କାହାକୁ ବାସ ଦବା ନାହିଁ। ଯେପରି ଦୁର୍ଜନ ସଙ୍ଗେ କଲେ ବାସ ଘଟିବ ଜାଣ ସର୍ବନାଶ। ସେଦିନ ବାସ ଦେଇଛି କିଏ? ହଂସ ଘୁରେଇ ପକେଇଛି ଗୋଟେ ମୂଷାକୁ, ମୂଷାଟି ଥରୁଥିଲା। ସକାଳ ହେଲା ବେଳକୁ ହଂସ ଆଉ ଉଡି ପାରୁନାହିଁ। କାହିଁକି? ମୂଷା ରାତି ମାନ ତାର ପରକୁ କାଟି ଦେଇଛି। ତେଣୁ ଅତିଥି ମଧ୍ୟ ଠିକ ହେବା ଆବଶ୍ୟକ। ଅତିଥି ଆସି ପହଞ୍ଚି ଯାଇଛନ୍ତି ଚାରୋଟି ବ୍ରାହ୍ମଣ। ସାହୁକାର ପାଖରେ କହିଲେ, ଆଜ୍ଞା ଆଜି ରାତିଟା ପର୍ଯ୍ୟନ୍ତ ଆପଣଙ୍କ ଘରେ ରହିବୁ। କହିଲେ ଠିକ ଅଛି। ସନ୍ଧ୍ୟା ଆଗତ ପ୍ରାୟ। କହିଲେ ବାବାଜୀ ରାତିରେ କଣ ଖାଇବ? ବାବାଜୀ ମାନେ ବ୍ରାହ୍ମଣ ମାନେ କହିଲେ, ରାତିରେ ତ ସନ୍ନ୍ୟାସୀ ମାନେ ଖାଆନ୍ତି ନାହିଁ, କାରଣ ଗୃହସ୍ଥୀ ମାନେ ଦୁଇଥର ଖାଇବା କଥା, ଆଉ ସନ୍ନ୍ୟାସୀ ମାନଙ୍କର ଏକ ଭୁକ୍ତ ଥରେ। ସନ୍ନ୍ୟାସୀ ଖାଏ ଥରେ, ଗୃହସ୍ଥୀ ଖାଏ ଦୁଇଥର, ରୋଗୀ ଖାଏ ତିନି ଥର। ଆମେ ସମସ୍ତେ 3, 4, 5 କିଏ କେତେ ଥର ଖାଉଛନ୍ତି ତା ଠିକ ନାହିଁ। ଯେତେ ଖାଇବା ସେତେ ଶରୀର ପାଇଁ ବୋଝ ମଧ୍ୟ। ଖାଦ୍ୟ ସେତିକି ହବା ଆବଶ୍ୟକ ଯେତିକି ଶରୀର ପୋଷଣ ପାଇଁ। ଅଧିକ ମଧ୍ୟ କ୍ଷତିକାରକ, କମ ମଧ୍ୟ କ୍ଷତିକାରକ। ସେଥିପାଇଁ କୁହାଯାଇଛି ସଂଯମିତ ଆହାର ବିହାର ସ୍ୱାସ୍ଥ୍ୟ ପାଇଁ। କହିଲେ ସନ୍ନ୍ୟାସୀ ମାନେ ତ ରାତିରେ ଖାଆନ୍ତି ନାହିଁ, କେବଳ ଦିନମାନ ବୁଲି ବୁଲି ଆମେ ଶ୍ରମରେ ଅଛୁ, ଖାଇନୁ କିଛି। ନୋକ୍ତ ସମୟ, ମଧ୍ୟାହ୍ନର ଶେଷ ସମୟ, ସୂର୍ଯ୍ୟାସ୍ତ ହବା ପୂର୍ବରୁ ଆମକୁ ଟିକେ କ୍ଷୀର ଗରମ କରି ଦେଇପାରିବ ତାହେଲେ ଯଥେଷ୍ଟ। ଏ କଥା ଯେତେବେଳେ ବ୍ରାହ୍ମଣଙ୍କ ଠାରୁ ଶୁଣିଛନ୍ତି, ସାହୁକାର ତାଙ୍କ ଚାକରକୁ ପଠେଇଲେ, ବାବୁରେ ପାଖ ଗାଁରୁ ଯା ଟିକେ ନେଇ ଆସିବୁ କ୍ଷୀର। ସେ ଗୋଟେ ମାଟି ହାଣ୍ଡି ନେଇକି ଗଲା। ଆଗରେ ବେଶୀ ବର୍ତ୍ତନ ତ ନଥିଲା ନା ଏତେ, ଗୋଟେ ମାଟିର ହାଣ୍ଡି ନେଇ ଗଲା ପାଖ ଗାଁକୁ କ୍ଷୀର ଆଣିବା ପାଇଁ। ଚାକର ଜଣକ କ୍ଷୀର ନେଇ ଆସିଲା, ଅଧା ବାଟ ହେଇଛି ତାକୁ ଏକ ଲାଗିଲା, କରିବ କଣ?
ଯେମିତି ହଉ ତ ସାନପାସ ବା ପରିସ୍ରା ତ ଯିବାକୁ ପଡିବ ନା। ତେଣୁ କଣ କଲା, ଆଉ କ୍ଷୀରଟାକୁ ଧରିକି ପରିସ୍ରା କରିବ କି? ତାହା ତ ନୁହଁ ନା। ଚାକର ଜଣକ ସେ କ୍ଷୀର ହାଣ୍ଡିଟିକୁ ଥୋଇଦେଲା, ଗୋଟିଏ ବରଗଛ ଥିଲା, ବରଗଛ ମୂଳରେ ଥୋଇଦେଲା। ଥୋଇ ଦେଇକି ବରଗଛ ସେପଟୁ ଗଲା ସାନପାସ କରିବା ପାଇଁ। ହାଣ୍ଡିଟି ଖୋଲା ଅଛି। ସେଇ ସମୟର ଘଟଣା, ଦୈବୀ ଯୋଗକୁ ସେଇ ବରଗଛ ଉପରେ ଗୋଟିଏ ଚିଲ କଣ କରିଛି, ଗୋଟିଏ ସାପଟାକୁ ଧରିକି ଆଣିକି ମାରିଛି, ତାକୁ ଖାଉଛି। ଠିକ ସେଇ କ୍ଷୀର ହାଣ୍ଡି ସିଧାରେ ସାପର ମୁହଁରୁ ଦୁଇ ଚାରି ଠୋପା ବିଷ ଗଳି ପଡିଲା ସେଇ କ୍ଷୀର ହାଣ୍ଡି ଭିତରେ। କ୍ଷୀର ହାଣ୍ଡି ଭିତରେ ଯେତେବେଳେ ଗଳି ପଡିଲା, ସାପ ମରିଯାଇଛି, ଚିଲ ତାର ଆହାର ଗ୍ରହଣ କରୁଛି, ସେମାନେ କାହିଁକି ବା ଜାଣିବେ? ଆଉ ହାଣ୍ଡି କହିବ କି ମୋ ଭିତରେ ବିଷ ପଡିଛି ବୋଲି? ଚାକର ଜଣକ ସେ କ୍ଷୀର ନେଇ ଦେଇଦେଲା ସାହୁକାରକୁ। ସାହୁକାରର ପତ୍ନୀ କଣ କଲେ ନା କ୍ଷୀରକୁ ଗରମ କରି ଦେଇଦେଲେ ଅତିଥି ମାନଙ୍କୁ। ଚାରି ଜଣ ଅତିଥି ସେ କ୍ଷୀର, ବିଷ ମିଶା କ୍ଷୀର ପିଇଦେଲେ ଏବଂ ସନ୍ଧ୍ୟା ତର୍ପଣ କରିବାକୁ ବସିଲା ବେଳକୁ ସବୁ ଢଳି ପଡିଲେ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବର୍ତ୍ତମାନ ଚାରୋଟି ଆତ୍ମା ଶରୀରରୁ ବାହାରି ଗଲେ ଏବଂ ଜୀବାତ୍ମା ଯାଇ ପହଞ୍ଚିଲା ଯମପୁରରେ। ଚାରି ଜଣଙ୍କର, ଚାରୋଟି ବ୍ରାହ୍ମଣଙ୍କର ଜୀବାତ୍ମା ଯେତେବେଳେ ଯାଇ ପହଞ୍ଚିଲା ଯମପୁରରେ, ଯମରାଜ ବର୍ତ୍ତମାନ ଚିନ୍ତିତ ହେଇଗଲେ ଯେ ପ୍ରକୃତରେ ଏ ଯୋଉ ହତ୍ୟାଟି ହେଲା ଏ ଚାରି ଜଣଙ୍କର, ଏ ହତ୍ୟାର ପାପଟା ମୁଁ କାହା ଉପରେ ନଦିବି? ସାହୁକାର ତ ଜାଣିକି ହତ୍ୟା କରିନି, ସେ ତ ସେବା କରୁଥିଲା ସାଧୁଙ୍କର। ଚାକରଟି ମଧ୍ୟ ଜାଣି ନାହିଁ, ଚାକର ଯାଇଛି କ୍ଷୀର ନେଇକି ଆସିଛି, ସେ ମଧ୍ୟ ଦେଖି ନାହିଁ କ୍ଷୀରରେ କଣ ମିଶିଲା ବା ନ ମିଶିଲା। ସାପ ତ ମରିଯାଇଛି, ତେଣୁ ସାପ ଜାଣି ନାହିଁ ମୋ ବିଷ ଏଠି ପଡିଲା ବୋଲିକି। ଚିଲ ତା ଖାଦ୍ୟ ଖାଇବାରେ ବ୍ୟସ୍ତ, ସିଏ କାହିଁକି ଅନେଇବ ତଳେ କଣ ହଉଛି କଣ ହଉଛି। ସାହୁକାର ପତ୍ନୀ କ୍ଷୀର ଗରମ କରିକି ଦେଲା, ସିଏ କଣ ଜାଣିଛି କ୍ଷୀରରେ କଣ ମିଶିଛି ବୋଲିକି? କିନ୍ତୁ ହତ୍ୟା ହେଇଗଲା ଚାରୋଟି। ତେଣୁ ଯମରାଜାଙ୍କର ମୁଣ୍ଡ ବିନ୍ଧିଲା ଯେ ଇଏ ଯୋଉ ଅପମୃତ୍ୟୁ ହେଲା ବା ଏ ଯୋଉ ହତ୍ୟାଟି ହେଲା, ହତ୍ୟାର ପାପଟାକୁ ମୁଁ କାହା ମୁଣ୍ଡରେ ଥୋଇବି? ଯେତେବେଳେ କିଛି ବିଚାର ନ ପାଇଲେ, ସେ ବ୍ରହ୍ମଦେବକୁ ଧ୍ୟାନ କଲେ। ବ୍ରହ୍ମଦେବ ଆସିଲେ। ବ୍ରହ୍ମଦେବ କହିଲେ, ମୁଁ କଣ କରିବି? ବ୍ରହ୍ମଦେବ କହିଲେ, ମୁଁ କଣ ଏ ବିଧାନ କିଛି ଜାଣିଛି? ବ୍ରହ୍ମଦେବ କହିଲେ, ଠିକ ଅଛି, ଚାଲନ୍ତୁ ଗୋଲକ ବିହାରୀ ବିଷ୍ଣୁଙ୍କ ପାଖକୁ ଯିବା। ପହଞ୍ଚିଗଲେ ବ୍ରହ୍ମା, ଯମ ଏବଂ ଚିତ୍ରଗୁପ୍ତ ବିଷ୍ଣୁଙ୍କ ପାଖରେ। କହିଲେ, ପ୍ରଭୁ, ଚାରୋଟି ଜୀବଙ୍କର ହତ୍ୟା ହେଇଗଲା, ଚାରୋଟି ବ୍ରାହ୍ମଣଙ୍କର ହତ୍ୟା ହେଇଗଲା, ଏ ହତ୍ୟାର ଯୋଉ ପାପ ମୁଁ କାହା ମୁଣ୍ଡରେ ନଦିବି? ଏଇ ଯୋଉ ପାପଟି ହେଲା, ୟାକୁ ମୁଁ କାହା ମୁଣ୍ଡରେ ଥୋଇବି? ସାହୁକାର କରିନାହିଁ, ଚାକର କରିନାହିଁ, ସାପ କରିନାହିଁ କି ଚିଲ କରିନାହିଁ, ଆଉ ସାହୁକାର ପତ୍ନୀ ମଧ୍ୟ କ୍ଷୀର ଗରମ କରିଦେଇଛି, ସେ ମଧ୍ୟ କରିନାହିଁ। ତେଣୁ ଏଇ ଯୋଉ ପାପଟା ମୁଁ କାହା ମୁଣ୍ଡରେ ନଦି? ଭଗବାନ କହିଲେ, ଠିକ ଅଛି, ଯୋଉ ଜାଗାରେ ଘଟିଛି ଘଟଣା, ଚାଲ ଯିବା ସେଇ ଜାଗାକୁ ପାପି ଖୋଜିବା ପାଇଁ। ସମସ୍ତେ ପୁଣି ଚାରି ଜଣ ବ୍ରାହ୍ମଣ ବେଶରେ ଆସି ପହଞ୍ଚିଗଲେ, ବ୍ରହ୍ମା, ବିଷ୍ଣୁ, ଯମ ଆଉ ଚିତ୍ରଗୁପ୍ତ। ସେଇ ଗାଁରେ, ଯୋଉ ଗାଁରେ ସେ ସାହୁକାର ରହୁଥିଲେ, ଯାଇ ସେ ଗାଁ ମୁଣ୍ଡରେ ପଚାରିଲେ ଜଣକୁ, ବାବୁରେ, ଏଠି ଦାନୀ ସାହୁକାର କିଏ ଅଛି? ଆମେ ଟିକେ ରାତ୍ରି ଯାପନ କରିବୁ। ସେ ଲୋକଟି ମଧ୍ୟ ଭାରି ନିନ୍ଦୁକ ବ୍ୟକ୍ତି, ଅନ୍ୟର ନିନ୍ଦା କରିବାରେ ବହୁତ ମଜା ଲାଗେ ତାକୁ। କହିଲା, ହଁ ହଁ, ଆମ ଗାଁରେ ଜଣେ ସାହୁକାର ଅଛି, ଭାରି ଚାଲାକ। ଏଇ କେଇ ଦିନ ଚାରି ଜଣ ଆସିଥିଲେ, ତାଙ୍କୁ ମାରିକି ତାଙ୍କ ଜିନିଷପତ୍ର ସବୁ ନେଇଗଲା। ବଢେଇ ଚଢେଇ କହିଲା, ନିନ୍ଦା କଲା ସେ ସାହୁକାରର। ବିଚାରା ସାହୁକାର ପୁଣ୍ୟାତ୍ମା ଥିଲା। ଚାରି ଜଣ ଟିକେ ଆଗକୁ ଯାଇଛନ୍ତି, ଭଗବାନ ବିଷ୍ଣୁ କହିଲେ, ଦେଖ, ଗୋଟିଏ ଅତିଥି ମିଳିଗଲେ ତମର, ଗୋଟିଏ ଜଣଙ୍କ ମୁଣ୍ଡରେ ନଦୀ ଦିଅ ଗୋଟେ ପାପ। ଇଏ ପରନିନ୍ଦା କଲା, ଜାଣି ନାହିଁ ସାହୁକାର ବିଷୟରେ, କିନ୍ତୁ ଆମକୁ କହିଲା। ପୁଣି କିଛି ବାଟ ଗଲା ପରେ ଗାଁ ମୁଣ୍ଡ ଚଉତରା ଉପରେ ପ୍ରାୟ ବସିଥାନ୍ତି ଗୁଲି ଗପ କରିବା ପାଇଁ, ସେଇଠି ପହଞ୍ଚିଗଲେ। ପଚାରିଲେ, ବାବୁ, ଏଠି କି ପୁଣ୍ୟାତ୍ମା ଅଛନ୍ତି? ଆମେ ରାତିରେ ରହିବୁ। ତାଙ୍କ ଭିତରେ ଦୁଇ ତିନି ଜଣ ଜୁଟିଗଲେ, ଯିଏକି ତାଙ୍କ ଭିତରେ ଦୁଇ ଚାରି ଜଣ ଜୁଟିଗଲେ, ଯିଏକି ଅନ୍ୟର ନିନ୍ଦା କରିବା ବାଲା। କହିଲେ, ହଁ, ଆମ ଗାଁରେ ସେ ଅମକେ ଅଛି, ଏମିତି କେତେ ସେ ପୁଣ୍ୟ କଲେଣି ନା। ସେଇ ସମୟରେ ଭଗବାନ କହିଲେ, ଠିକ ଅଛି, ଆଉ ଦିଟା ଅତିଥି ମିଳିଗଲେ ତମର। ଏହିପରି ଭାବରେ ସେ ଚାରି ଜଣଙ୍କର ପାପକୁ ସମସ୍ତେ ନଦୀକି ନେଇଗଲେ। ତେଣୁ ଅନ୍ୟଙ୍କର ନିନ୍ଦା କରୁଥିବା ଭଳି ପାପୀ ବୋଧେ ଦୁନିଆରେ ଆଉ କେହି ନାହାନ୍ତି। ସେଥିପାଇଁ ଲେଖୁଛନ୍ତି ଦୋହାରେ, ନିନ୍ଦକ ଏକ ନ ମିଲିଏ ମିଲିଏ ପାପୀ ହଜାର, ଏକ ନିନ୍ଦକ କେ ମାଥେ ପର ଲାଖୋ କୋଟି ପାପନ କି ଭାର। ଗୋଟିଏ ନିନ୍ଦୁକ ବ୍ୟକ୍ତି ନ ମିଳନ୍ତୁ, ହେ ପ୍ରଭୁ, ଏପରି ମୋ ଜୀବନ ବିତିଯାଉ, ଗୋଟିଏ ନିନ୍ଦୁକ ବ୍ୟକ୍ତି ନ ମିଳୁ। କାରଣ ନିନ୍ଦୁକ ବ୍ୟକ୍ତି ମୁଣ୍ଡରେ କୋଟି କୋଟି ପାପର ଭାର ନଦା ହେଇକି ଅଛି। ଆଉ ଗୋଟେ କଥାରେ ଗୁରୁଜୀ କହୁଥିଲେ, ଦିନେ ସାଧୁ ଆଉ ଚେଲା ଯାଉଛନ୍ତି, ବାଟରେ ନଦୀ ପଡିଲା, ଡଙ୍ଗା ନାହିଁ। ମନୋହର ନାମକ ଜଣେ ବ୍ୟକ୍ତି ବସିଥିଲା। କହିଲା, ବାବାଜୀ, ଚିନ୍ତା କର ନାହିଁ, ମୁଁ ଜାଣିଛି ପହଁରା, ମୁଁ ତମକୁ କାନ୍ଧରେ ବସେଇ ସେପଟକୁ ନେଇଯିବି। ଚେଲାକୁ ନେଇଗଲେ, ବାବାକୁ ନେଇଗଲେ, ପାର କରିଦେଲେ କାନ୍ଧରେ। କାନ୍ଧରେ ଯେତେବେଳେ ପାର କରିଦେଲେ, ପହଞ୍ଚିଲା ପରେ ବାବା ପଚାରିଲେ, ବାବୁରେ, ତତେ କଣ ଅନୁଭବ ହେଲା? ମନରେ କହୁଛି, ଆଜ୍ଞା, ଯେତେବେଳେ ଆପଣ ମୋ କାନ୍ଧରେ ବସିଥିଲେ ନା, ମୋ ମୁଣ୍ଡ ମତେ ବହୁତ ହାଲକା ଲାଗୁଥିଲା। ମତେ ଲାଗୁଥିଲା ଯେପରି ମୋର ପାପ ସବୁ ପଳେଇ ଯାଇଛି, କାରଣ ସାଧୁ ମୋ ମୁଣ୍ଡରେ ବସିଛନ୍ତି, ତେଣୁ ମୋର ପାପ ପଳେଇ, କାରଣ ମୁଁ ବହୁତ ପାପୀ, ମୁଁ ଅନେକ କୁକର୍ମ କରିଛି, ତେଣୁ ମତେ ହାଲକା ଲାଗୁଥିଲା। ଏ କଥାଟି ଚେଲା ଶୁଣିଗଲା। ଚେଲା ଏ କଥାଟି ଶୁଣିଲା ଯେ ମନୋହର କହୁଛି ସେ ବଡ ପାପୀ। କିଛି ଦିନ ବିତିଗଲା, ଯେତେବେଳେ ପୁଣି ଆଉ ଦିନେ ସେଇ ଗାଁକୁ ଯାଇଛନ୍ତି ସାଧୁ ଆଉ ଚେଲା, ଲୋକଙ୍କୁ ପଚାରିଲା, ଆଚ୍ଛା, ଏଠି ମନୋହରର ଘର କୋଉଠି? ଲୋକମାନେ କହିଲେ, କୋଉ ମନୋହର? ବେପାରୀ ମନୋହର ନା ପାପୀ ମନୋହର? ଗୁରୁ ବା ସାଧୁ ଜଣକ ଯାଇ ପହଞ୍ଚି ଗଲେ ସେଇ ମନୋହର ପାଖରେ, ଯାହାକୁ ଗାଁ ଲୋକମାନେ ପାପୀ ମନୋହର ବୋଲି ଡାକୁଛନ୍ତି। ଚେଲା ମଧ୍ୟ ସେଇଠି ଅଛି। ସାଧୁ ପଚାରିଲେ, କଣ ମନୋହର, ଏବେ ତୁମର ପାପ ସରିଗଲା ନା ଅଛି? କହିଲେ, ଆଜ୍ଞା, ସରିଗଲା, ଏବେ ମୁଣ୍ଡ ମୋର ବହୁତ ହାଲକା ଲାଗୁଛି। ଚେଲା ବୁଝିପାରିଲା ନାହିଁ। ଆସିଲା ବେଳେ ଚେଲା ପଚାରିଲା, ଗୁରୁଜୀ, ତାର ପାପ କିପରି ଗଲା? କହିଲେ, ବାବୁରେ, ତା ପାପ ଗଲା କଣ, ତୁ ମଧ୍ୟ କିଛି ପାପ ନେଇକି ଆସିଛୁ ତାର। କହିଲେ, କିପରି? ନା, ସେଦିନ ତୁ ଯୋଉ ଶୁଣିଲୁ ସେ କହିଲା ଯେ ମୁଁ ବଡ ପାପୀ, ତୁ ଆସି ତାଙ୍କରି ଗାଁରେ କହିଲୁ ଯେ ଇଏ ହଉଛି ପାପୀ, ମନୋହର ହଉଛି ପାପୀ। ତେଣୁ ଗାଁ ଲୋକମାନେ ସେଇ ଦିନ ଠାରୁ ତାକୁ ଡାକିଲେ ପାପୀ ମନୋହର। ତେଣୁ ଗାଁ ଲୋକମାନେ ତାର ପାପ ବାଣ୍ଟି ନେଇଗଲେ। ଆଉ ଯାହା ପାପ ଥିଲା ତୁ ଯାଇକି କହିଛୁ ନା ପାପୀ ମନୋହର, ତୁ ମଧ୍ୟ କିଛି ଆଣିଛୁ। ତେଣୁ ଏ ଶାସ୍ତ୍ରର ବିଧାନ ବଡ ଗହନ। ଯାହା।
ଯାହାକୁ ଆମେ ଯାହା ଦବା, ତାହା ପୁଣି ଆମ ପାଖକୁ ଆସିବ। କୌଣସି ଫାଙ୍କା ଯାଏନି ଏ ଦୁନିଆରେ। ଯାହା ଆମେ ଯାହାକୁ ଦେଇଥିବା, ଦେଇଥିଲେ ପାଇ, ନ ଦେଇ ପାରିଲେ କୁହନ୍ତି ପଡ଼ିଆ କିଆରେ ଗୋଦନ ଚୋରାଇ ନା କଣ, ଏମିତି ଗୋଟେ ଅଛି ପ୍ରବାଦ। ଦେଇଥିଲେ ହିଁ ପାଇ, ଆମେ ଯାହା ଦେବା ତା ପାଇବା। ତେଣୁ ଆମେ ଯଦି କାହାର ନିନ୍ଦା କରିବା, କାହାକୁ ଗାଳି ଦେବା, ଜଣେ ବୁଦ୍ଧ ଦେବକୁ ପଚାରିଲା, ଆଜ୍ଞା, ଏଇ ଯୋଉ ଲୋକମାନେ ଭଜନ କୀର୍ତ୍ତନ କରୁଛନ୍ତି, ହରି ନାମ ନଉଛନ୍ତି, ରାମ ନାମ ନଉଛନ୍ତି, ଏହାର କଣ ଲାଭ ମିଳୁଛି କଣ? ପ୍ରଭୁଙ୍କର ଯୋଉ ନାମ ନଉଛନ୍ତି, ହରି ନାମ କୃଷ୍ଣ ନାମ ନଉଛନ୍ତି, ଏଥିରେ ଲାଭ କଣ ମିଳୁଛି? ବୁଦ୍ଧଦେବ କିଛି କହିଲେନି, କିଛି ସମୟ ଚୁପ୍ ହେଇଗଲେ। ସେ ବ୍ୟକ୍ତିର ଜିଜ୍ଞାସା ଆହୁରି ବଢିଲା, କାହିଁକି ମତେ କିଛି କହୁନାହାନ୍ତି? ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ଏ ଯୋଉ ବାଣୀ, ୟା ଦ୍ୱାରା ଲାଭ କଣ ହଉଛି? ବୁଦ୍ଧଦେବ କିଛି ସମୟ ରହି ରହି ଯେତେବେଳେ କଥା ଭିତରେ ବୁଦ୍ଧଦେବ ସେଇ ବ୍ୟକ୍ତିକୁ କହିଲେ, ଆରେ ମୂର୍ଖ, ଗଧଟା କିରେ? ସେ ଲୋକଟା ରାଗିଗଲା, ଏତେ ଲୋକଙ୍କ ସାମ୍ନାରେ ବୁଦ୍ଧଦେବ ମତେ ଗଧ କହିଲେ, ଏତେ ଲୋକ ଅଛନ୍ତି ମତେ ଗଧ ବୋଲିକି ସମ୍ବୋଧନ କଲେ। ରାଗିକି ଉଠି ଯାଉଥିଲା। ବୁଦ୍ଧଦେବ ଚେଲା କହିଲେ, ଧର ତାକୁ। ଧରିଲେ। କହିଲେ, କାହିଁକି ଯାଉଛୁ? ନା, ଆପଣ କାହିଁକି ମତେ ଗଧ କହିଲେ? ଏତେ ଲୋକଙ୍କ ସାମ୍ନାରେ ମୋର ସମ୍ମାନ ହାନି କଲେ ଗଧ ବୋଲି କହିକି। ବୁଦ୍ଧଦେବ କହିଲେ, ବାବୁରେ, ମୁଁ ଗଧ ବୋଲି ଦୁଇଟି ଅକ୍ଷର କହିଛି, ଗଧ। ତୋର ଲାଞ୍ଜ ବାହାରି ନାହିଁ କି କାନ ବାହାରି ନାହିଁ କି ତୁ ଚାରି ଗୋଡ ହେଇନୁ। ଖାଲି ଗଧ ଶବ୍ଦଟା ଯଦି ତୋ ଭିତରେ ପ୍ରବେଶ କରି ତତେ କ୍ରୋଧୀ କରିଦେଲା, ଏଠାରୁ ଚାଲିଯିବା ପାଇଁ ମଧ୍ୟ ପ୍ରେରଣା ଦେଇପାରିଲା, ତାହେଲେ ରାମ, କୃଷ୍ଣ, ହରି ଇଏ କେତେ ପୁଣ୍ୟ ଶବ୍ଦ, ଯାହାକୁ ଜପ କଲେ ମନ ପବିତ୍ର ହେଇଯାଏ, ପରିବେଶ ଶୁଦ୍ଧ ହେଇଯାଏ, ଆଉ ଆଧ୍ୟାତ୍ମିକ ଚେତନାର ଜାଗ୍ରତ ହୁଏ। ମକାରରେ ସୂର୍ଯ୍ୟ ତତ୍ତ୍ୱ ଆଉ ରକାରରେ ଚନ୍ଦ୍ର ତତ୍ତ୍ୱ ମଧ୍ୟ ପ୍ରକଟ ହୁଏ। କୃଷ୍ଣ କୃଷ୍ଣାତିଥି କୃଷ୍ଣ, ଯେ ସମସ୍ତଙ୍କର କର୍ମ ସବୁ ଦୂର କରିନିଏ, ସେ ହଉଛି କୃଷ୍ଣ। ସମସ୍ତଙ୍କୁ ଟାଣେ ଆଉ ସବୁ କିଛି ହରଣ କରୁଥିବାରୁ ତା ନାଁ ହରି। ସବୁରି ଘଟରେ ବାସ କରୁଥିବାରୁ ତା ନାଁ ହଉଛି ବସୁଦେବ। ଆଉ ବାସୟତି ବାସୁଦେବ, ବସୁଦେବର ପୁଅ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ହେ କେଶବ ମଧୁସୂଦନ, ହେ ମାଧବ ସ୍ୱାମୀ ନାରାୟଣ, ନାରାୟଣ ଗୁରୁ ନାରାୟଣ, ନାରାୟଣ ହରି ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଶ୍ରୀମନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ହେ ପ୍ରଭୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର ହୃଦୟରେ ଚେତନା ଜାଗ୍ରତ ହେଇ ଉଠୁ। ଏ କଳିର କରାଳ ଗର୍ଭରେ ଲୀନ ହେଇଯାଉଥିବା ଧର୍ମ ପୁଣି ଚେଇଁ ଉଠୁ। ସଦ୍ଭାବନା, ମୈତ୍ରୀ, ଏକତା, ସମସ୍ତଙ୍କ ଭିତରେ ପ୍ରେମର ଭାବନା ଜାଗ୍ରତ ହେଇଯାଉ। ଅର୍ଜୁନ କହୁଛି, ହେ ପ୍ରଭୁ, ଆପଣଙ୍କର ଯୋଉ ପରମ ଧାମ ବୋଲି କହୁଛନ୍ତି ତାକୁ ମୁଁ କିପରି ଭାବରେ ବୁଝିପାରିବି? ଅର୍ଜୁନ ପଚାରୁଛି ଦଶମ ଅଧ୍ୟାୟରେ ବିଭୂତି ଯୋଗରେ, ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ପରମଂ ଭବାନ ପୁରୁଷଂ ଶାଶ୍ୱତଂ ଦିବ୍ୟ ମାଦିଦେବ ମଜଂ ବିଭୁಂ ଆଉସ୍ତା ଋଷୟ ସର୍ବେ ଦେବର୍ଷି ନାରଦ ତଥା ଅସିତ ଦେବଳ ବ୍ୟାସ ସ୍ୱୟଂ ଚୈବ ବ୍ରବୀଷି ମେ। ଅର୍ଜୁନ କହିଲେ, ଆପଣ ପରମ ବ୍ରହ୍ମ, ପରମ ଧାମ ଓ ପରମ ପବିତ୍ର ଅଟନ୍ତି, କାରଣ ଆପଣଙ୍କୁ ସକଳ ମୁନି ଋଷି, ସନାତନ ଦିବ୍ୟ ପୁରୁଷ ଏବଂ ଦେବତା ମାନଙ୍କର ମଧ୍ୟ ଆପଣ ଆଦିଦେବ, ଅଜନ୍ମା ଓ ସର୍ବବ୍ୟାପୀ ବୋଲି କହନ୍ତି। ଦେବର୍ଷି ନାରଦ ତଥା ଅସିତ ଓ ଦେବଳ ଋଷି ତଥା ମହର୍ଷି ବ୍ୟାସ ମଧ୍ୟ ସେହିପରି କହନ୍ତି ଓ ଆପଣ ନିଜେ ମଧ୍ୟ ମତେ ସେଇ କଥା କହୁଛନ୍ତି। ସର୍ବମେତଦୃତଂ ମନ୍ୟେ ଯନ୍ମାଂ ବଦସି କେଶବ ନହି ତେ ଭଗବାନ ବ୍ୟକ୍ତିଂ ବିଦୁ ଦେବାନ ଦାନବ। ହେ କେଶବ, ଆପଣ ମତେ ଯାହା କିଛି ବି କହୁଛନ୍ତି ସେ ସବୁକୁ ମୁଁ ସତ୍ୟ ବୋଲି ମାନୁଛି। ହେ ଭଗବାନ, ଆପଣଙ୍କର ଲୀଳାମୟ ସ୍ୱରୂପକୁ ଦାନବ ମାନେ ଜାଣନ୍ତି ନାହିଁ କି ଦେବତା ମାନେ ଜାଣନ୍ତି ନାହିଁ, ଅର୍ଥାତ୍ କେହି ଜାଣନ୍ତି ନାହିଁ। ଅର୍ଜୁନ ହାତ ଯୋଡ଼ି କହୁଛି, ହେ ପ୍ରଭୁ, ଆପଣଙ୍କର ଲୀଳାକୁ ଅସୁର ମାନେ ଜାଣନ୍ତି ନାହିଁ, ଦେବତା ମାନେ ଜାଣନ୍ତି, ଅର୍ଥାତ୍ କେହି ଜାଣନ୍ତି ନାହିଁ। ଆପଣ ନିଜ ମାୟା ଆପଣ ନିଜକୁ ହିଁ ମାନେ ଜଣା। ତେଣୁ ସ୍ୱୟମେବାତ୍ମନାତ୍ମାନଂ ବେତତଂ ପୁରୁଷୋତ୍ତମ ଭୂତ ଭାବନ ଭୂତେଶ ଦେବ ଦେବ ଜଗତପତେ। ହେ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା, ହେ ପ୍ରାଣୀମାନଙ୍କର ଈଶ୍ୱର, ହେ ଦେବାଦିଦେବ, ହେ ଜଗନ୍ନାଥ, ହେ ପୁରୁଷୋତ୍ତମ, ଆପଣ ନିଜେ ହିଁ ନିଜ ଦ୍ୱାରା ନିଜକୁ ଜାଣନ୍ତି। ଆପଣ ନିଜେ ହିଁ ନିଜ ଦ୍ୱାରା ନିଜକୁ ଜାଣନ୍ତି। ଅର୍ଥାତ୍ ଏକ ତତ୍ତ୍ୱ, ଏକ ବ୍ରହ୍ମ, ଏକ, ଅଭିନ୍ନ ନୁହେଁ। ଅଭିନ୍ନ ହେଲେ ଜଣେ ଆଉ ଜଣକୁ ଜାଣିବାକୁ ଚେଷ୍ଟା କରେ, କିନ୍ତୁ ନିଜେ ନିଜ ଦ୍ୱାରା ନିଜକୁ ଜାଣିବା ସ୍ୱ ବକ୍ତୁମର୍ହସେଷେଣ ଦିବ୍ୟାତ୍ମ ବିଭୂତୟ ଯା ବିଭୂତି ଲୋକାନାମସ୍ତଂ ବ୍ୟାପ୍ୟ ତିଷ୍ଠସେ। ହେ ପ୍ରଭୁ, ତେଣୁ ଏଇ ବିଭୂତି ଗୁଡ଼ିକ ଦ୍ୱାରା ଆପଣ ଏସବୁ ଜଗତକୁ ବ୍ୟାପି ରହିଛନ୍ତି। ଆପଣ ହିଁ ନିଜେ ସେହି ଦିବ୍ୟ ବିଭୂତି ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ କହିବାକୁ ସମର୍ଥ ଅଟନ୍ତି। ଆପଣ ଏକ ଅଭିନ୍ନ, ତଥାପି ଆପଣଙ୍କର ବିଭୂତି ଯେଉଁ ଏଇ ବିଶ୍ୱ ବ୍ୟାପିକି ରହିଛି, ସେ ବିଭୂତି ବିଷୟରେ ବର୍ଣ୍ଣନା କରିବା ପାଇଁ ଆପଣ ସକ୍ଷମ। ତେଣୁ ଆପଣ ମତେ କୁହନ୍ତୁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଏବେ ଅଷ୍ଟମ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟକୁ ଯିବା। ଦ୍ୱିତୀୟ ଅଧ୍ୟାୟରେ ମନୁବଂଶ କଥା ବା ମନୁପୁତ୍ରଙ୍କର ବଂଶ କଥା ପ୍ରାରମ୍ଭ ହେଇଛି। ଶ୍ରାଦ୍ଧଦେବଙ୍କର ପୁତ୍ର ସୁଦ୍ୟୁମ୍ନ। ସୁଦ୍ୟୁମ୍ନ ଶ୍ରାଦ୍ଧ ଦେବ ବଳା ତପ କରଣେ ବନ ବନେ ଗଲା, ପଛେ ଛାଡ଼ିଲା ନିଜ ତନୁ, ତା ଶୁଣି ବୈବସ୍ୱତ ମନୁ। ଅପୁତ୍ର ଭये ସେ ଉଚାଟେ ମିଳିଲା ଯମୁନାର ତଟେ। ଯେତେବେଳେ ଇଳା ହେଇଯାଇଥିଲା, ଭଗବାନ କହିଲେ, ନା ନା, ଇଏ ଅଧା ଦିନ ପୁରୁଷ ହବ, ଅଧା ଦିନ ନାରୀ ହବ। ସେଇ ସୁଦ୍ୟୁମ୍ନ ଶ୍ରାଦ୍ଧଦେବଙ୍କର ପୁତ୍ର ଏହିପରି ଭାବରେ ସେ ଯେତେବେଳେ ଶରୀର ତ୍ୟାଗ କରିଦେଲା ସୁଦ୍ୟୁମ୍ନ, ଏକଥା ଜାଣି ବୈବସ୍ୱତ ମନୁ ମନ ଦୁଃଖ ହେଲା ତାଙ୍କର। ପୁତ୍ର ନାହିଁ ନା, ଅପୁତ୍ର ହେଇଗଲେ, ଗୋଟିଏ ବୋଲି ପୁଅ ଥିଲା। ଅପୁତ୍ର ଭয়ে ସେ ଉଚାଟେ ମିଳିଲା ଯମୁନାର ତଟେ। ସତେ ବରଷ ଦେବ ମତେ ସମାଧି କରି ଦୃଢ ଚିତେ। ସନ୍ତତି ଅର୍ଥେ ସୂର୍ଯ୍ୟ ବଳା ବିଷ୍ଣୁ ଚରଣେ ପୂଜା କଲା। ଅନେକ ମତେ ସ୍ତୁତି କରି ତୋଷିଲା ପ୍ରଭୁ ନରହରି। ପ୍ରସନ୍ନ ହୋଇ ମହାବାହୁ ବୋଇଲେ ଦଶ ପୁତ୍ର ହେଉ। ଇକ୍ଷ୍ୱାକୁ ଆଦି ଦଶ ପୁତ୍ରେ ହୋଇଲେ କହି ଅଛି ତୋତେ। ସେ ଦୋଷ ଦଶ ପୁତ୍ର ମଧ୍ୟେ ଏକ ପୃଷଧ୍ର ନାମେ ସୁବିବେକ। ବଶିଷ୍ଠ ବାକ୍ୟେ ଗୁରୁ ପାଳେ ରାତ୍ରେ ବିରାସନେ ନିଶ୍ଚଳେ। ଏମନ୍ତ ଏକ ଦିନେ ରାତ୍ରେ ମେଘ ଅନ୍ଧାର ବୃଷ୍ଟି ପାତେ। ଜନ୍ତୁଙ୍କ ଘୋର ନିଦ୍ରା କାଳେ ଶାର୍ଦ୍ଦୂଳ ମିଳିଲା ଗୋକୁଳେ। ଆଗ୍ରାଣେ ତାର ବାସ ପାଇ ଭয়ে ଉଠିଲେ ସର୍ବଗାଈ। ଭ୍ରମନ୍ତି ଇତସ୍ତତ ହୋଇ ବ୍ୟାଘ୍ର ଧଇଲା ଏକ ଗାଈ। ବେଗେ ଚାପିଲା ନଖ ଦାଳେ ପୁଣି ଆକର୍ଷି ପୁଣି ଛାଡେ। ସେ ଗୁରୁ ଭয়ে ରାବ କଲା ତା ଶୁଣି ଉଠି ମନୋବଳା। ଯୋଉ ପୃଷିଦ୍ର ମନୁଙ୍କର ପୁତ୍ର, ଦଶ ପୁତ୍ର ଭିତରୁ ଜଣେ, ସେ ବଶିଷ୍ଠଙ୍କର ଗୋରୁ ପାଳୁଥିଲେ ଗୁରୁକୁଳରେ। ଦିନେ ଗୋଟିଏ ବାଘ ଆସି ଗୋରୁ ପଲରେ ପଶି ଗୋଟିଏ ଗୋରୁକୁ ଧରିଲା। ତାର ଗୁରୁଙ୍କର ବା ସେ ଗାଈଟିର ରାବ ଶୁଣି ପୃଷଧ୍ର ଉଠିଲେ। ତୀକ୍ଷ୍ଣ ଖଡ଼ଗ ହସ୍ତେ ଘେନି ନିବିଡ଼ ଅନ୍ଧାର ରଜନୀ, କପିଳା ଗୋଷ୍ଠେ ଥିଲା ଶୋଇ, ଅନ୍ଧାରେ ବାରି ନ ପାରଇ। ଶାର୍ଦ୍ଦୂଳ ବୋଲି ତାର ଶିର ଛେଦିଲା ମନୁର କୁମର। କପିଳା ଗାଈ ଶୋଇଥିଲା, ଏ ଜାଣିପାରିଲା ନାହିଁ, ୟାକୁ ଶାର୍ଦ୍ଦୂଳ ଭାବିକି ଛେଦନ କରିଦେଲା ତା ମୁଣ୍ଡ। ଖଡ଼ଗ ଶିଖା ବ୍ୟାଘ୍ର ମୁଣ୍ଡେ ପଡି ଛିଡ଼ିଲା କାନ ଖଣ୍ଡେ। ବ୍ୟାଘ୍ରର ମୁଣ୍ଡ ହୋଇ କ୍ଷତ ପଥେ ବରସିଲା ରକତ। ଔଷଧ ଜାଣେ ବ୍ୟାଘ୍ର ମଲା ଏମନ୍ତେ ରଜନୀ ପାଇଲା। ବିଭ୍ରୁ ମରଣ କଥା ଶୁଣି ବଶିଷ୍ଠ କୋପ ମନ ପୁଣି ମିଳିଲେ ପୃଷଦ ସମୀପେ, ତାହାକୁ ଶ୍ରାପ ଦେଲେ କୋପେ। ତୁ ଯେ ବୋଲାଉ କ୍ଷତ୍ରି ଦେହ, ଏବେ ତୁ କର୍ମେ ଶୂଦ୍ର ହୁଅ। ଏମନ୍ତେ ଗୁରୁ ଶାପ ପାଇ କପାଳେ କରାଞ୍ଜଳି ଦେଇ ଗୁରୁଙ୍କ ଠାରୁ ଶିକ୍ଷା ଧରେ ଉର୍ଦ୍ଧ୍ୱରେ ତାରେ ତପ କରେ। ବିଷ୍ଣୁର ଚରଣ କମଳେ ସମାଧି କରି ଯୋଗ ବଳେ ଆତ୍ମାକୁ ଭାବି ଏକେ ଏକେ ସକଳ ଭୂତେ ହରି ଦେଖେ। ଯେହେତୁ କପିଳା ଗାଈ ବଧ ହେଇଗଲେ, ହତ୍ୟା ହେଇଗଲେ, ତେଣୁ ବଶିଷ୍ଠ କଣ କଲେ ନା ଅଭିଶାପ ଦେଲେ। ଅଭିଶାପ ବଳରେ ମନୁପୁତ୍ର ଶୂଦ୍ର କୂଳରେ ଜନ୍ମ ହେବା ପାଇଁ ଅଭିଶାପ ଦିଆ ହେଇଗଲା। ନିଗ୍ରହ କରି ଇନ୍ଦ୍ରିଗଣେ ନିସଙ୍ଗ ନିର୍ଜନ ଅରଣ୍ୟେ ଯିବା ମିଳଇ ଯେତେବେଳେ ସେ ଭକ୍ଷ୍ୟ କରେ ସନ୍ଧ୍ୟା କାଳେ। ଶରୀର ଆତ୍ମାର ସଂଯମେ ଜଡ଼ ବଧିର ଅନ୍ଧ ମତେ, ଶରୀର ଆତ୍ମାର ସଂଯତେ ଜଡ଼ ବଧିର ଅନ୍ଧ ମତେ, ଭୂମି କରଇ ପ୍ରଯଟନ। ଏମନ୍ତେ ଗଲା କେତେ ଦିନ। ତହୁଁ ଉଠିଲା ଗ୍ରୀଷ୍ମ କାଳ, ବିପିନେ ଉଠିଲା ଅନଳ। ସେ ଅଗ୍ନି ମଧ୍ୟେ ଦେହ ଦେଲା, ତକ୍ଷଣେ ଗୋବିନ୍ଦ ପଶିଲା। ଏହିପରି ଭାବରେ ଥରେ ବନାଗ୍ନି ଭିତରେ ତାର ଶରୀର ତ୍ୟାଗ ହେଇଗଲା ଏବଂ ଗୋବିନ୍ଦ ଚରଣରେ ଲୀନ ହେଇଗଲା। ତା ଦେଖି ତାର ସାନ ଭାଇ ବିଷୟ ରସେ ନ ରସଇ, ରାଜ୍ୟ ବିସର୍ଜି ବନ୍ଧୁ ମେଳେ ପଶିଲା ଅରଣ୍ୟ ଗହଳେ। ନିରତେ ନାରାୟଣ ପାଦେ ଭକତି କଲା ଅପ୍ରମାଦେ। ଅନ୍ତେ ପଶିଲା ହରିଠାରେ କିଶୋର ବୟସ କାଳରେ। ପୁରୁଷ ତହୁଁ ଯେତେ ସୁତ ରାଜା ହୋଇଲେ ବଳବନ୍ତ। ସ୍ୱଭାବେ ବ୍ରାହ୍ମଣ ଧାର୍ମିକ ନିରତେ ବିଷ୍ଣୁଙ୍କ ସେବକ। ଉତ୍ତରା ପଥେ ହୋଇ ରାଜା ଧର୍ମେ ପାଳିଲେ ଜନ ପ୍ରଜା। ଦୁଷ୍ଟରୁ ଧାଷ୍ଟ୍ର କ୍ଷତି ହୁଏ ସେ ନ ପଡ଼ିଲା ମାୟା ମୋହେ। ନିରତେ ଜ୍ଞାନ ଭାବେ ଜାଣି ପୂଜିଲା ପ୍ରଭୁ ଚକ୍ରପାଣି। ହରି ଭକତି ଭାବ ବଳେ ବସିଲା ସମାଧି ନିଶ୍ଚଳେ। ନୃଗର ପୁତ୍ର ଯେ ସୁମତି, ସୁମତି ପୁତ୍ର ଭୂତ ଜ୍ୟୋତି। ବସୁ ଯେ ତାହାର ସନ୍ତତି, ସ୍ୱଧର୍ମେ ପାଳଇ ସେ କ୍ଷିତି। ପ୍ରତୀକ ବସୁ ତହୁଁ ଜାତ, ଓଘବାନ ନାମେ ତା ସୁତ। ତାର କନ୍ୟା ଓଘବତୀ, ସୁଦର୍ଶନ ତାର ପତି। ନରେଶନ୍ତର ସେ ନନ୍ଦନ, ନାମ ତାହାର ଚିତ୍ରସେନ, ଚିତ୍ରସେନର ପୁତ୍ର ରୁକ୍ଷ, ତହୁଁ ମିଳବାନ ପ୍ରତ୍ୟକ୍ଷ, ମିଡ଼ର ପୁତ୍ର କୁର୍ଜ ନାମ, ଚନ୍ଦ୍ରସେନ ତାର ନନ୍ଦନ, ତାହାଙ୍କ ସୁତ ବୀତିହୋତ୍ର, ତାତହୁଁ ସତ୍ୟଶ୍ରବା ଜାତ, ଉରୁଶ୍ରବା ତାହାଙ୍କ ସୁତ, ତାତହୁଁ ଜାତ ଦେବଦତ୍ତ, ଅଗ୍ନିବେଶ ତାଙ୍କ ସନ୍ତତି, ତାତହୁଁ ଅଗ୍ନି ଉତପତି। ଅଗ୍ନିବେଶଙ୍କ ଦୁଇ ନାମ, ଯେ ଜାତୁ କର୍ଣ୍ଣ ଯେ କାନିନ, ଏ ଦୁଇ ନାମେ ମହାଋଷି ଜଗତ ମଧ୍ୟେ ସଦା ବସି। ତାତ ଅଗ୍ନିବସାୟନ ନାମରେ ବ୍ରହ୍ମକୁଳ ଜନ୍ମ। ଦିଷ୍ଟ ବଂଶର କଥା ମାନ ଏବେ ତ ଶୁଣ ହୋ ରାଜନ। ନାଭାଗ ନାମେ ଦିଷ୍ଟ ସୁତ, କର୍ମେ ସେ ବୈଶ୍ୟ ଜାତି ପ୍ରାପ୍ତ, ତାର ସୁତ ବଲନ୍ଦନ, ବଶବୃତ୍ତି ତାର ନନ୍ଦନ, ପ୍ରାଂଶୁ ତାର ସୁତ ହୁଏ ଦାରୁକ କନ୍ଦର୍ପକୁ ମୋହେ। ପ୍ରମତି ନାମେ ତାର ସୁତ, ଫଣିନ୍ଦ୍ର ତାର ବଂଶେ ଜାତ, ଚାକ୍ଷୁଷ ନାମେ ତାର ପୁତ୍ର, ବିବଂଶତି ତାର ସୁତ, ତହିଁରୁ ରଙ୍ଗ ହେଲା ଜାତ। ଶୁଣ ରାଜନ ପରୀକ୍ଷିତ। ଫନି ନେତ୍ର ତାର ବାଳକ ଥିଲା ଯେ ପରମ ଧାର୍ମିକ, ତାର ସୁତ କରନ୍ଦମ, ତାତ ଅବିକ୍ଷିତ ଜନ୍ମ। ମରୁତ ତାର ସନ୍ତତି ସେ ଭୂମି ମଧ୍ୟେ ଚକ୍ରବର୍ତ୍ତୀ, ସମର୍ଥ ଅଙ୍ଗିରାର ବଳା ଯାହାର ଜାଗ କରି ଲୀଳା। ବିସର୍ବା ଇଡ଼ ବିଡ଼ା ଗର୍ଭେ କୁବେର ଉପୁଜିଲେ ଭାବେ, ସେ ମୁନି ଯୋଗେଶ୍ୱର ବଳା ଆନନ୍ଦେ ପୁତ୍ରେ ଶିକ୍ଷା ଦେଲା। ବିନ୍ଦୁ ତୃଣ ବିନ୍ଦୁର ପୁତ୍ର ଗଣ ଏବେ ତାହାଙ୍କ ନାମ ଶୁଣ। ବିଶାଳ ଶୂନ୍ୟ ବନ୍ଧୁଆର ଧ୍ରୁମକେତୁ ଆଦି କୁମାର, ବୈଶାଳୀ ପୁରୀ ସେ ନିର୍ମାଇ, ତାତଉ ହେମଚନ୍ଦ୍ର ହୋଇ। ଧ୍ରୁମାକ୍ଷ ନାମେ ତାର ସୁତ, ତାର ମହିମା ଅଲୌକିକ, ସଂଯମ ତାର ତନୁଜ, ତଉଁ କୃଶ୍ୱାସ ଯେ ଦେବଜ, କୃଶ୍ୱାସ ପୁତ୍ର ସୋମଦତ୍ତ, ତାର ମହିମା ଅଦ୍ଭୁତ। ଅନେକ ଅଶ୍ୱମେଧ କଲା, ପରମ ଭ୍ରମେ ସେ ପଶିଲା। ସୁମତି ସୋମଦତ୍ତ ବଳା ରୂପେ ବିରାଜେ କାମ କଳା, ତାର କୁମର ମହାଶୟ ଯାହାର ନାମ ଜନ୍ମଜୟ। ବିଶାଳ ବଂଶେ ଏତେ ରାଜା ସୁଖେ ପାଳିଲେ ଜନ ପ୍ରଜା, ଯଶ ତାଙ୍କ ନିଜ ଧନ ସଗୁଣ ଗୁଣେ ବିଦ୍ୟମାନ। ଏମନ୍ତ କହିଲି ମୁଁ ତତେ ତୋ ଆଗରେ ବଂଶାନୁଚରିତେ, ଏହା ଯେ ଶୁଣନ୍ତି ଗୁଣନ୍ତି ଅପୁତ୍ରେ ସୁପୁତ୍ର ଲଭନ୍ତି। କମଳା ରହେ ତା ଭୁବନେ ଯଶ ବଡ଼ଇ ଦିନେ ଦିନେ। ବୋଲଇ ଦାସ ଜଗନ୍ନାଥ। ନବମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ନବମ ସ୍କନ୍ଧେ ବଂଶାନୁଚରିତ ନାମ ଦ୍ୱିତୀୟ ଅଧ୍ୟାୟ। ଭୀମସ୍ୟାପି ରଣଭଙ୍ଗ ମୁନିରପି ମତି ଭ୍ରମ। ଯଦି ସୁଧ ସୁଧ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ହୁଡ଼ଣି ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି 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 କରିବେ ଭବୁ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।